ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ବଲାଙ୍ଗୀରର ଆମେ ଆମର ଜଣେ ପରିଚିତ ଭାଇ, କଳାକାର ଭାଇ, ସେ ନବକିଶୋର ବେହେରା। ଅଲ ଇଣ୍ଡିଆ ରେଡ଼ିଓର ସେ ଆଜିକି 27 ବର୍ଷ ଧରି ନିୟମିତ ସେ ଆଙ୍କରରେ ରହିଛନ୍ତି। ଏ ଲକଡାଉନ୍ ସମୟରେ ସେ ଆଜି ପରିସ୍ଥିତିରେ ପଡ଼ିକି ଏକ ଗ୍ରୋସରୀ ଦୋକାନ କରିଛନ୍ତି। ବଡ଼ କଥା, ନିଜ ରୋଜଗାର ପାଇଁକି ଏଇଟା କରିଛନ୍ତି, ଭଲ କଥା। ଆଜି ପଚାରି ବୁଝିବା ତାଙ୍କଠୁ କ'ଣ ତାଙ୍କର ବର୍ତ୍ତମାନ ପରିସ୍ଥିତି, କେମିତି କ'ଣ ତାଙ୍କର ଚାଲିଛି। ଏଇ ବେହେରା ଡେଲି ନିଡ୍ସ ଦୋକାନଟି ହେଉଛି ଆମର ଭାଇଙ୍କର, ପଚାରି ବୁଝିବା। ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛୁ। କରୋନା ଭିତରେ ତ ଆମେ ଚାଲୁଛି ଆଉ।
ଆଉ ଆମ ଦର୍ଶକଙ୍କୁ ପୁରା ପରିଚୟଟା ଟିକେ ଦିଅନ୍ତୁ ଆପଣ।
ଆଜ୍ଞା, ମୁଁ ହେଉଛି ନବକିଶୋର ବେହେରା ଆଉ ମୁଁ ଚାରିଟା ବିଶ୍ୱବିଦ୍ୟାଳୟ ଛାତ୍ର ଆଜ୍ଞା। ଆଉ ମୋର ଜୀବନ କାହାଣୀ, ଏଜୁକେସନଟା ଯେମିତି, ମୋର କର୍ମମୟ ଜୀବନ ବି ସେମିତି। ମୁଁ ସିଧା 11.5 ବର୍ଷ ବୟସରେ ମୁଁ ପାଠପଢ଼ା ଆରମ୍ଭ କଲି, ସିଧା ଚତୁର୍ଥ ଶ୍ରେଣୀ ପାଠ ପଢ଼ିଲି ଆଉ ନ୍ୟାସନାଲ୍ ମାନେ ସ୍କଲାରସିପ୍ ବି ପାଇଛି। କିନ୍ତୁ ଜୀବନରେ ମୁଁ ଖାଲି ବର୍ଷେ ଅଷ୍ଟମ ଶ୍ରେଣୀ ଖାଲି ଟଙ୍କା ପାଇଲି, ନବମ ଦଶମ ଏ ବର୍ଷ ବି ପାଇନି ଆଜି ପର୍ଯ୍ୟନ୍ତ। ଆଉ ଜୀବନରେ ଫିଲ୍ମ ଲାଇନ୍ରେ ଗଲି, ଟିଭି ଲାଇନ୍ରେ ଗଲି ଆଉ ନିଜେ ଗୀତ ଲେଖି ନିଜେ ସ୍ୱର ଦେଇକି ବାସୁଦେବ ରଥଙ୍କର ପ୍ରଯୋଜିତ ଆମର ଯେଉଁ ମୁଁ ବି କମ୍ ନୁହେଁରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲି। ଏବେ ବର୍ତ୍ତମାନ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆନାଉନ୍ସର ଅଛି ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଆଉ ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲରେ ଦୀର୍ଘ 18 ବର୍ଷ ଶିକ୍ଷକତା କରିଛି ସାର୍। ଆଉ ଖୁସି ହେବେ ଆଉ ମନ ବି କଷ୍ଟ ହେଇପାରେ ଆପଣଙ୍କର, ମୁଁ 92 ମସିହା ଅଗଷ୍ଟ 6 ତାରିଖରେ ମୋ ଶିକ୍ଷକ ହିସାବରେ ଜଏନ୍ କଲି ଆଉ ମାତ୍ର 400 ଟଙ୍କାରୁ 2000, ପୁରା 4ରେ 2ଟା ଶୂନ ଆଉ 2ରେ 3ଟା ଶୂନରେ 18 ବର୍ଷ ମୁଁ ଶିକ୍ଷକତା କଲି ସାର୍। ଆଉ ଏଭଳିଆ ଚାଲିଛି ଆଉ।
ଆଚ୍ଛା, ଏଇ ବର୍ତ୍ତମାନ ଏଇ ଲକଡାଉନ ପରିସ୍ଥିତିରେ ଆପଣ ଆଜି ଏଇସବୁ ଇଏ ଭିତରେ ଗ୍ରୋସରୀ ଦୋକାନ ଟିକେ କି କରିଛନ୍ତି ଯେ ଆପଣ କେମିତି କ'ଣ ଏହାର ଲାଭ ଠିକ୍ ଠାକ୍ ପାଉଛନ୍ତି, ସବୁ ହେଉଛି ଠିକ୍?
ଶୁଣନ୍ତୁ ସାର୍, ଯେଉଁମାନେ କରୋନା ଯୋଦ୍ଧା ଲିଷ୍ଟରେ ଏବେ ସରକାର ଅଛନ୍ତି, ସେମାନେ ମରିଗଲା ପରେ ତାଙ୍କୁ 50,000 ଦରମା ମିଳିବ, ମାନେ ପରିବାର ଲୋକ ମିଳିବ, ଚାକିରି ବି ମିଳିବ। ତା ତଳକୁ ରହିଲେ ସରକାରୀ ସାଧାରଣ କର୍ମଚାରୀ, ସେମାନଙ୍କର ଯଦି କିଛି ଅସୁବିଧା ହେବ, ମାନେ ଅସୁବିଧା ହେଉନି ଏବେ, ସେମାନେ ତ ଦରମା ପାଉଛନ୍ତି। ତା ତଳକୁ ରହିଲେ ଆମ ସ୍ତର, ମଧ୍ୟବିତ୍ତ ସ୍ତରର ଲୋକମାନେ, ଯେଉଁମାନଙ୍କର କିଛି ଧର ଜଣେ ଘର ଭଡ଼ାରେ ରହୁଛି ସହରରେ, ଷ୍ଟଲ୍ ଭଡ଼ା ଦେଲା, ତା ସହିତ ଆପଣଙ୍କର ଲୋନ୍ କଲା ବ୍ୟାଙ୍କରୁ, କିନ୍ତୁ ସେ ସବୁ କଲା ଭିତରେ ବି ତାର ସଟ୍ଡାଉନ୍ ଆଉ ଲକଡାଉନରେ ତାର ଦୋକାନ ବନ୍ଦ ହେଲା, ଗ୍ରାହକ ବି ଆସୁନାହାନ୍ତି। ତାପରେ ଯେଉଁମାନେ ଆମ ତଳକୁ ରହିଲେ, ଚତୁର୍ଥ ଶ୍ରେଣୀ ମାନେ ଶ୍ରମିକ ଶ୍ରେଣୀର, ସେମାନେ ଆପଣଙ୍କ ଘର ସରକାରକୁ ପାଇଲେ, ଆଡ଼ଭାନ୍ସ ଚାଉଳ ପାଇଲେ, ଟଙ୍କା ପାଇଲେ ଆଜ୍ଞା, ତାଙ୍କର ସବୁ ସୁବିଧା। ତ ଆମର ପରିସ୍ଥିତି ଏଭଳି ଅଛି, ଆପଣ କହିବାକୁ ନିଜକୁ ଖରାପ ଲାଗୁଛି। ଆମମାନେ ମନର କଥା କାହାକୁ କହିପାରୁନୁ କି ସହି ହେଉନି। ଏଭଳିଆ ପରିସ୍ଥିତି ଲକଡାଉନ୍ ଭିତରେ ଆମେ ଗତି କରୁଛୁ।
ଯାହା ହଉ, ଏମିତି ତ ଏ ପରିସ୍ଥିତି ତ ଆମକୁ ଖାଲି ଏକୁଟିଆ ଆସିନି, ଏକୁଟିଆ ଆମକୁ ଏ ପରିସ୍ଥିତି ଆସିନି, ଏ ପରିସ୍ଥିତି ସାରା ବିଶ୍ୱକୁ ଆସିଛି। ତଥାପି ଜଣେ କଳାକାର ହିସାବରେ ସବୁ ଦୁଃଖକୁ ଆପଣ ନିଜ ପେଟ ଭିତରେ ଚାପି ରଖିକିରି ବାହାରକୁ ସଦାବେଳେ ହସିକିରି କଥା କୁହନ୍ତି। ଆପଣ ସେଇ ପୁରୁଣା ଦିନର କଳାକାରିତାର ଯେଉଁ ଝଲକ ଆମେ ଦର୍ଶକ ବାନ୍ଧବଙ୍କୁ ଦେଖିବା ପାଇଁ ଚାହିଁବୁ, କିଛି ଗୋଟେ ଆପଣଙ୍କ ଦେଖା କୁହନ୍ତୁ, ଆପଣଙ୍କର ସେ ଡାଇଲଗ୍ ହଉ କି କବିତା ହଉ କି ଗୀତ ହଉ, ଆମକୁ ଟିକେ ଶୁଣାନ୍ତୁ।
ଆଜ୍ଞା, ମୁଁ ତ ନାଟକ ବିଭାଗରେ ବି କାମ କରିଛି, ଡାଇରେକ୍ସନ୍ ଦେଇଛି, ନାଟକ ଲେଖିଛି। କିନ୍ତୁ ମୁଁ ନ୍ୟାସନାଲ୍ ଚ୍ୟାନେଲ୍ରେ ଯେଉଁ ଗୀତଟା ନିଜେ ଲେଖି ସ୍ୱର ଦେଇକିରି ବାସୁଦେବଙ୍କ ରଥଙ୍କର ସମୟରେ ମୁଁ ସେ ଗୀତର ପଦେ କହୁଛି, ସମ୍ବଲପୁରୀ କୋଶଳୀ ଭଜନଟା ଏଇଟା। କାଲିଆ ମୋର ଘନ କାଲିଆ ବନମାଲିଆ, କାଲିଆ ମୋର ଘନ କାଲିଆ ବନମାଲିଆ, ତୁଇ ପରେ ଧନ ନନ୍ଦର ନନ୍ଦନ, ତୁଇ ପରେ ଧନ ନନ୍ଦର ନନ୍ଦନ, ରାଧିକା ଗୋଲା ମାଲିଆ, କାଲିଆ ମୋର ଘନ କାଲିଆ ବନମାଲିଆ, କାଲିଆ ମୋର ଘନ କାଲିଆ ବନମାଲିଆ।
ଧନ୍ୟବାଦ। ଯାଉ, ଏଇ ଥିଲା ଆପଣଙ୍କର ସେ ଆପଣ ନିଜ ସ୍ୱଲେଖାର ଇଏ ଗୀତଟି, ଯାହା ବାସୁଦେବ ରଥଙ୍କ ଭଳି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତାକୁ ନିର୍ଦ୍ଦେଶନା ଦେଇଥିଲେ।
ଆଜ୍ଞା।
ଆଉ ଆପଣଙ୍କର ଅଭିନୀତ ଆଉ କ'ଣ କ'ଣ ସବୁ ପ୍ରତିଭା, କେମିତି କ'ଣ ଆପଣ?
ଆଜ୍ଞା, ମୁଁ ତ ଗୋଟେ ମେଧା ଛାତ୍ର ଥିଲି। ତାପରେ ଭଲ ପ୍ରଧାନ ଶିକ୍ଷକ ମୋର ଜୀବନରେ କାମ କରିଛି, କିନ୍ତୁ କୌଣସି ପୁରସ୍କାର କିମ୍ବା ମୋତେ ଉତ୍ସାହ ମିଳିନି। ପରିଶେଷରେ ମୋତେ ଏମିତି ଭଳିଆ ପଡ଼ିଲା ଯେ ମାନେ ଅସୁବିଧାରେ ପକାଇଲା ଯେ ମୋତେ ରାଉରକେଲା ଟ୍ରାନ୍ସଫର୍ କରାଗଲା, ଯାହାଦ୍ୱାରା କି ମୁଁ ରେଜିଗ୍ନେସନ୍ ଦେଇକରି ଅଲ୍ ଇଣ୍ଡିଆ ରେଡ଼ିଓରେ ତାପରେ ଯୋଗ ଦେଲି ଆନାଉନ୍ସର ହିସାବରେ। ଏବେ 17 ବର୍ଷ ମୋର କମ୍ପ୍ଲିଟ୍ ହେଇଗଲା।
ଆମେ ଟିକେ ସେ ଏନାଉନ୍ସର ଝଲକ ଟିକେ ଶୁଣିବା ଆଉ ଆଜିର କାର୍ଯ୍ୟକ୍ରମ ବିରତି ଦେବା।
କେଉଁ ହିସାବରେ କହିବି?
ଅଲ୍ ଇଣ୍ଡିଆରେ କେମିତି ଆପଣଙ୍କର ଆରମ୍ଭ କେମିତି କରନ୍ତି?
ମୁଁ ଯେତେବେଳେ ଶିକ୍ଷକ ଥିଲି, ପ୍ରାଇଭେଟ୍ ବିଦ୍ୟାଳୟରେ ଥିଲି, ମୁଁ ଗୋଟେ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ମୋତେ ଚିଠି ଆସିଲା, ଇଣ୍ଟରଭ୍ୟୁ ହେଲା, ରିଟିନ୍ ଟେଷ୍ଟ ହେଲା, ଭଏସ୍ ଟେଷ୍ଟ ହେଲା, ତ ସିଲେକ୍ସନ୍ ହେଲି।
ଆଉ ମୋର ଜୀବନରେ ମୁଁ ତ ରେଡ଼ିଓ ତ 78 ମସିହାରେ ଶୁଣୁଛି, ଆଉ କିନ୍ତୁ ମୋର ଡାଇରେକ୍ଟ ଭଏସ୍ ଆନାଉନ୍ସର୍ ହିସାବରେ 2003 ମସିହା, 2003 ମସିହା ଆଉ ଆପଣଙ୍କର ଅକ୍ଟୋବର 30 ତାରିଖରେ, ମାନେ ମୋର ଯେଉଁ ବର୍ଷ ଜନ୍ମ, ଯେଉଁ ମାସରେ, ସେ ମାସରେ ମୁଁ ଜଏନ୍ କଲି। ଆଉ ଏବେ ଚାଲିଛି, ଏହି ହିସାବରେ ଚାଲିଛି। ଆଉ ନିୟମିତ ମୁଁ ପ୍ରତି ମାସ କାର୍ଯ୍ୟକ୍ରମ ପରିବେଷଣ କରେ।
ଆପଣ କାର୍ଯ୍ୟକ୍ରମ ଯେଉଁ ପରିବେଷଣ କରନ୍ତି, ତା ଆରମ୍ଭଟା କେମିତି କ'ଣ କରନ୍ତି ଟିକେ ରଖିବେ?
ଦେଖନ୍ତୁ, ଆମର ତିନିଟା ଅଧିବେଶନ, ମୁଖ୍ୟତଃ ଆମର ତିନିଟା ଅଧିବେଶନ ଅଛି ବଲାଙ୍ଗୀର ଷ୍ଟେସନରେ, ଏଇଟା FM band ଷ୍ଟେସନରେ। ଆଉ ପ୍ରଥମ ଅଧିବେଶନ ସକାଳେ ଥାଏ, ସେଟା ଆମକୁ ସକାଳ 5ଟା 53 ମିନିଟ୍ରେ ଆମର ସିଗ୍ନେଚର୍ ଟ୍ୟୁନ୍ ଯେଉଁଟା ବାଜେ, ତା ସହିତ ବାଜିଲା ପରେ ଆମେ ଆମର ଫାଷ୍ଟ ଭଏସ୍ ଆସେ ଯେ ବନ୍ଦେ ମାତରମ୍। ତାପରେ ବନ୍ଦେ ମାତରମ୍ ପରେ ଆମେ ପୁଣି ସମୟ ଆଉ ଆଜି ତିଥି ବାଡ଼ି ତାରିଖ ସବୁ କହିସାରିଲା ପରେ ତାପରେ ମାଙ୍ଗଳିକ କହୁ। ମାଙ୍ଗଳିକ ବାଜିଲା ସାରିଲା ପରେ ଆମେ ପୁଣି ଦିଲ୍ଲୀ କିମ୍ବା ଅନ୍ୟ କୌଣସି ଷ୍ଟେସନ ଯଦି ରିଲେ ଥିବ, ନ୍ୟୁଜ୍ ଥିବ, ତାପରେ ସେ ନ୍ୟୁଜ୍ଟା ଆମେ ଘୋଷଣା କରୁ। ସରିଲା ପରେ, ନ୍ୟୁଜ୍ ସରିଲା ପରେ ଆମେ ପୁଣି ଆକାଶବାଣୀ ବଲାଙ୍ଗୀର, ଆପଣ ଆକାଶବାଣୀ ଦିଲ୍ଲୀରୁ ନ୍ୟୁଜ୍ ଶୁଣୁଥିଲେ କି ଆପଣ କହିସାରିଲା ପରେ ତାପରେ ଯେଉଁ ପ୍ରୋଗ୍ରାମ୍ ଥାଏ, ମାନେ ସକାଳୁ ସକାଳୁ ମନେକର ଆମେ ଯିବା, ବର୍ତ୍ତମାନ ଆରାଧନା ଶୁଣନ୍ତୁ, ଆରାଧନାରେ କଣ୍ଠଦାନ କରିଛନ୍ତି ଭିକାରୀ ବଳ ଆଉ ଲେଖିଛନ୍ତି କ୍ଷୀରଚନ୍ଦ୍ର ପୋଥାଳ, ଏଇଭଳିଆ କହିକିରି ତାପରେ ଗୀତଟା ଆମ ତ ଆଗରୁ ଲୋଡ଼ ହେଇଥାଏ ନା, ବଜାଉଥିଲା। ସରିଲା ପରେ ପୁଣି ଅନ୍ୟ ଯେଉଁ ଗୀତ ଥାଏ ଆଉ କଣ୍ଠଶିଳ୍ପୀ ତାଙ୍କ ନାଁ କହିବାକୁ ପଡ଼ିଥାଏ।
ଯାହା ଧନ୍ୟବାଦ, ଆପଣଙ୍କ ସହିତ ମିଶିଲୁ, ଆପଣଙ୍କର ଅନୁଭୂତିର କଥା ଆମେ ଦର୍ଶକମାନଙ୍କ ପାଖରେ ରଖିଲୁ। ଆଗାମୀ ଦିନରେ ଏମିତି ଚେଷ୍ଟା କରିବୁ, ଆପଣ ଆଉ କିଛି ଭଲ ଭଲ ତଥ୍ୟ ଆମ ପାଇଁକି ଦିଅନ୍ତୁ। ଆଉ ଧନ୍ୟବାଦ।
ଧନ୍ୟବାଦ।